ଚେନ୍ନାଇ ଟିମ୍କୁ ଧ୍ବଂସ କରିବା ପରେ ଯାଇ ଆଇପିଏଲରୁ ଅବସର ନେବେ ଧୋନି। ଜାଣିଶୁଣି ଋତୁରାଜ ଗାଏକୱାଡଙ୍କୁ ଦଳରୁ ବିଦା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ମାଲିକଙ୍କ ଠାରୁ ପ୍ରତିଶୋଧ ନେବାକୁ ଧୋନି ପୁଣି ହୋଇଛନ୍ତି ଅଧିନାୟକ। ଆଉ ଚାମ୍ପିୟନ ହେବା ଚେନ୍ନାଇ ଭାଗ୍ୟରେ ନାହିଁ, ଏବେ ଶେଷରେ ରହିବ ଚେନ୍ନାଇ। ଦର୍ଶକ ବନ୍ଧୁ, ଯେଉଁ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ କହି ଦର୍ଶକମାନେ ମୁଣ୍ଡରେ ବସାଇଥିଲେ, ଏବେ ସେହି ଦର୍ଶକମାନେ ମହେନ୍ଦ୍ର ସିଂ ଧୋନିଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କାରଣ ଓଡ଼ିଆରେ ଗୋଟିଏ କଥା ରହିଛି, ଅତିରୁ ଇତି। ଅର୍ଥାତ୍ ଅତି ଭଲ ମଧ୍ୟ ବେଳେବେଳେ ଖରାପ ହୋଇଥାଏ। ଅତି ଭଲ ପାଇବା ମଧ୍ୟ ବେଳେବେଳେ ବିଷ ସଦୃଶ୍ୟ କଷ୍ଟ ଦେଇଥାଏ। ଠିକ୍ ସେମିତି ସବୁର ଗୋଟିଏ ସୀମା ଥାଏ, କିନ୍ତୁ ମହେନ୍ଦ୍ର ସିଂ ଧୋନି ସେହି ସୀମାକୁ ଅତିକ୍ରମ କରି ଚାଲିଛନ୍ତି, ଯାହାକୁ ନେଇ ତାଙ୍କର ଫ୍ୟାନ୍ମାନେ ମଧ୍ୟ ତାଙ୍କ ଉପରେ ଏବେ ରାଗି ଯାଇଛନ୍ତି। ଦିନକୁ ଦିନ ବୟସ ଗଡ଼ୁଛି, କିନ୍ତୁ ଧୋନି ଆଇପିଏଲ୍ ଖେଳିବା ଛାଡ଼ୁନାହାନ୍ତି। ତେବେ ଏହାରି ଭିତରେ ଖବର ଆସିଛି ଯେ ଚେନ୍ନାଇ ସୁପର କିଙ୍ଗସର ମାଲିକ ଉପରେ ଧୋନି କୁଆଡ଼େ ରାଗି ଯାଇଛନ୍ତି ଆଉ ଜାଣିଶୁଣି ମାଲିକଙ୍କ ଠାରୁ ଏବେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତେଣୁ ମହେନ୍ଦ୍ର ସିଂ ଧୋନି ଏବେ ଚେନ୍ନାଇ ଟିମ୍କୁ ବୁଡ଼ାଇ ଦେବେ, କାରଣ ସେ ଜାଣିଶୁଣି ଋତୁରାଜ ଗାଏକୱାଡ଼ଙ୍କୁ ଟିମ୍ରୁ ବାଦ ଦେଇଛନ୍ତି ଆଉ ମାଲିକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଜାଣିଶୁଣି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ପଦରେ ବସିଛନ୍ତି। ତେଣୁ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ନିଯୁକ୍ତ ହେବା ପରେ ମହେନ୍ଦ୍ର ସିଂ ଧୋନି ଏବେ ଆଇପିଏଲରେ ଏକ ଇତିହାସ ରଚନା କରିଛନ୍ତି। ଚେନ୍ନାଇର ଅଧିନାୟକ ପଦ ଛାଡ଼ିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ କୁଆଡ଼େ ଏହି ପଦ ତାଙ୍କର ପିଛା ଛାଡ଼ୁନି। ତେବେ ଋତୁରାଜ ଗାଏକୱାଡ଼ କୁଆଡ଼େ ଆହତ ସମସ୍ୟାରେ ଓହରିଯିବା ପରେ ଧୋନିଙ୍କୁ ପୁନର୍ବାର ଦଳର ଅଧିନାୟକ କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁସାରେ କୁଆଡ଼େ ଋତୁରାଜ ଗାଏକୱାଡ଼ଙ୍କୁ ଧୋନି ଜାଣିଶୁଣି ଦଳରୁ ବିଦା କରିଛନ୍ତି। ଏବେ ମହେନ୍ଦ୍ର ସିଂ ଧୋନିକୁ ଏବେ ପାଖାପାଖି 44 ବର୍ଷ ବୟସ ହୋଇସାରିଥିବା ବେଳେ ଏବେ ବି ସେ ଟଙ୍କା ଲୋଭ ପାଇଁ ଚେନ୍ନାଇରୁ ମ୍ୟାଚ୍ ଖେଳୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ଅନ୍ୟ ଏକ ଚର୍ଚ୍ଚା ଅନୁସାରେ ଚେନ୍ନାଇ ମାଲିକ କୁଆଡ଼େ ତାଙ୍କୁ ଖେଳିବା ପାଇଁ ବାଧ୍ୟ କରୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କର ଆଣ୍ଠୁ ଏବେ ଆଉ ଭଲରେ କାମ କରୁନି, କିନ୍ତୁ ମାଲିକ ସେପଟେ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଚାପ ପକାଉଛନ୍ତି। ତେଣୁ ମାଲିକଙ୍କ ଉପରେ କୁଆଡ଼େ ରାଗି ଯାଇଛନ୍ତି ଧୋନି। ତେଣୁ ଚେନ୍ନାଇକୁ ଜାଣିଶୁଣି ହରାଇବେ ଆଉ ମାଲିକଙ୍କୁ ରଗାଇବେ, ଯାହାଫଳରେ ମାଲିକ ଆଉ ଆଗାମୀ ବର୍ଷ ତାଙ୍କୁ ଖେଳିବା ପାଇଁ ଡାକିବେ ନାହିଁ। ତେଣୁ ଏହି ଷଡ଼ଯନ୍ତ୍ରରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ଯାହାକୁ ନେଇ ତାଙ୍କର ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ଧୋନି ଆଇପିଏଲ୍ରେ ଆଉ କେମିତି କରିସ୍ମା ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।